ଫାଲଗୁନି ମୋର ଜନ୍ମର ଲୋକେଶ, ଫାଲଗୁନି ମୋର ଜନ୍ମର ଲୋକେଶ।
ଫାଲଗୁନି, ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ତିନି ଗୋଟି ନାମ ହେଲା ଆଜ୍ଞା। ସାତ ଗୋଟି ନାମ ରହିଲା।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଦ୍ଧରି ଏ ନାମଟା ଦେବଦେବ ମହାଦେବ ଦେଇଛନ୍ତି।
ନିଶ୍ଚୟ।
ଚାରିଗୋଟି ନାମ ହେଲା, ଆଉ ହେଲା ଛଅ ଗୋଟି ନାମ।
ଶୁକ୍ର ଚାରି ଘୋଡ଼ା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଲା ବୋଲନ୍ତି ଜଗତେ।
ଶ୍ଵେତ ବାହିନୀ, ପାଞ୍ଚ ଗୋଟି ନାମ ହେଲା ଆଜ୍ଞା, ଆଉ ହେଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମଭାବେ ପାରଇତ, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ସବ୍ୟସାଚୀ, ଛଅ ଗୋଟି ନାମ ହେଲା, ଆଉ ହେଲା ଚାରି ଗୋଟି ନାମ ଅତି ଗୁପ୍ତ ଭାବରେ କହିଦିଅ।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ, ତାକୁ ବୋଲି ନାମ ଦେଲେ ଅଞ୍ଜନା।
ବିଜୟୀ, ଆପଣ ଚଢ଼ିଆ ପାଠ କରୁଥିଲେ।
କୋଉଟା ଆଉ?
ମାତ୍ର ଚଢ଼ିଆ ପାଠଟା ବଡ଼ କଷ୍ଟ ଦେଇ ହେଲା।
ସଂସାରରେ ଯେତେ ନାଟ ସବୁଠୁ ଚଢ଼ିଆଟା କଷ୍ଟ।
ଆମେ ଆମେ 13 ଦିନ ଯାଇଥିଲୁ ବ୍ରହ୍ମପୁର ବାଲେଶ୍ୱର। ମୁଁ ଚଢ଼ିଆ ରୋଲ କରୁଥିଲି, ଇଏ ଖାଲି ଚାଞ୍ଚିବାରେ ଲାଗିଲା।
ଆଠଟି ନାମ ହେଲା ଆଉ ମାତ୍ର ଏ ବିବତ୍ସ, ନଅ ଗୋଟି ନାମ ହେଇଗଲା, ଆଉ ରହିଲା ଗୋଟିଏ ନାମ।
ଅଛି ମୋ ମୁଣ୍ଡରେ କିରାଟେ, ଧରି ମୋର ନାମ ହେ।
କରି ଅର୍ଜୁନର ବାପ
ଆରେ।
କୁକୁଡ଼ା।
କୁକୁଡ଼ା ନାଇଁ ଆଜ୍ଞା, ବୁଢ଼ା ଷଣ୍ଢ।
ତୁ ଇଏ ପୁଣି ଷଣ୍ଢ? ଦେଖ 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 ତ, ଆର ଷଣ୍ଢର କୋଉ ଭାବଟା ଅଛି? କିଛି ନାହିଁ, ଖାଲି ଷଣ୍ଢ ପରେ ଖାଇଦେବ, ଶୋଇପଡ଼ିବ।
ଶୁଣ ନାଇଁ ରେ, ଷଣ୍ଢ ତ ଗଲା ରେ।
ନାଇଁ ନାଇଁ, ଷଣ୍ଢ ବୋଲି କହୁଛି, ଷଣ୍ଢର କୋଉ ଭାବ କିଛି ନାହିଁ, ଖାଲି ଷଣ୍ଢ ପରେ ଖାଇଦେବ, ଧୀରେ ଶୋଇପଡ଼ିବ।
ଆଜ୍ଞା।
ତ ଏହିପରି 10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକ ହିଁ ମୁଁ ଧାରଣ କରିଛି।
ଏହିପରି।
ତୁମେ ମତେ ଏପରି କଣ ସେପରି କହୁଛ?
ହେଲା ଯେ।
ଯେ କଣ?
ଆପଣ ତ କହିଲେ ଆପଣଙ୍କ ମତରେ ହେଲା, ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏଇଟା ଦେଖୁଛ ତ?
ଏ କଣ? ଏଟା କଣ?
ଏଇଟା ହଲ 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 ହଲ।
ଆଙ୍ଗୁଟା ହଲ ହଉନି କି?
ପାଟି ଭିତରେ ପୁରା ମାର ଦେଇ, ପାଟି ଭିତରେ ମାର ଦେଇ ତୁଲେ ଦେଇ।
ପରସନ ଖୋଇକି ସବୁ ଭାରିଆ।
ଇଏ ହଉଛି ପୂର୍ବ ଦ୍ୱାରୀ ମାନଙ୍କର ଆଜ୍ଞା ପୂର୍ବ କାଳିଆ ଭାଷା। ମାନେ ପୂର୍ବର ଦ୍ୱାରୀ ମାନେ ଏହିପରି କହି ଆସୁଥିଲେ, ତାଙ୍କର ଦେଖି ମୁଁ ମତେ କହୁଛି ସଂସ୍କୃତି।
ହ୍ୟାଲୋ।
ଏ ପୂର୍ବର ଦ୍ୱାରୀ ମାନେ କଣ କହିପାରିବେ?
କଣ କଣ?
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ମୁଁ କହୁନି ଆଜ୍ଞା, ଏଇଟା ପୂର୍ବର ଦ୍ୱାରୀ ମାନେ ଏମିତି କହୁଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ। ଆଜ୍ଞା କହୁଛନ୍ତି କଣ ହେଲା ନାଇଁ ରେ ପୁଅ? ଦୁଆରିଆ କହୁଛି ଅର୍ଜୁନକୁ ପୁଅ। ପୁଅ ଆଗେ ଟିକେ ଚିନ୍ତା କରିବାକୁ ପଡିବ। ଦୁଆରୀଟା ଅର୍ଜୁନକୁ କହୁଛି ହେଲା ନାଇଁ ରେ ପୁଅ, ଏଇଟା କଣ ସାମାନ୍ୟ କଥା? ଓ ପୂର୍ବ ଦୁଆରୀ ମାନେ ଲେଖିଦେଇଛନ୍ତି, ଦୁଆରୀ କହୁଛି ଅର୍ଜୁନକୁ ହେଲା ନାଇଁ ରେ ପୁଅ। ଦୁଆରୀ ମାନେ ଦ୍ୱାର ରକ୍ଷକ। ଇଏ ହଉଛି ମଧ୍ୟପର୍ବ ମହାଭାରତ। ମହାଭାରତ ମଧ୍ୟପର୍ବ ତ ଦୁଆରୀ ଭଳିଆ ଜିନିଷ ନାହିଁ, କିନ୍ତୁ ଏ ଦୁଆରୀଟା ପ୍ରକୃତରେ କିଏ ଅର୍ଜୁନ ପାଖରେ ଦ୍ୱାର କରୁଥିଲା? ନିଜେ ଭଗବାନ କୃଷ୍ଣ। କୃଷ୍ଣ ନ ହୋଇଥିଲେ ଅର୍ଜୁନଙ୍କର ଏ ସାତ ପୁରୁଷର କଥା ଗୋଟେ ଦ୍ୱାର ରକ୍ଷକ ଗେଟ୍ ଜଗୁଆ ହେଲା, ତା ବାପା, ତା ବାପା, ତା ବାପା, ସାତ ପୁରୁଷର କଥା ଏ ଦ୍ୱାର ରକ୍ଷକଟା ଜାଣିପାରନ୍ତା? ଭଗବାନ କୃଷ୍ଣ ହଉଛନ୍ତି ଯେ ଦୁଆରୀ, ନହେଲେ ମୟୂର ପୁଚ୍ଛଟା କାହିଁକି ଅଛି? ନିଜେ ଭଗବାନ କୃଷ୍ଣ ହଉଛନ୍ତି ଦୁଆରୀ। ଯଦି କୃଷ୍ଣ ଦୁଆରୀ ହେଲେ, ଅର୍ଜୁନ କହୁଛନ୍ତି ହେଲା ନାଇଁ ରେ ପୁଅ, କୃଷ୍ଣ କେବେ ଅର୍ଜୁନକୁ ପୁଅ ବୋଲି ତ କହିବେନି, ମାତ୍ର କୃଷ୍ଣଙ୍କର ତମେ ପୁଅ ହବ। କେମିତି କୃଷ୍ଣଙ୍କର ଆପଣ କେମିତି ପୁଅ ହେବେ? ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, କୃଷ୍ଣଙ୍କର ପୁଅ ଅର୍ଜୁନ କେମିତି ହେବେ? ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଅର୍ଜୁନଙ୍କର କେମିତି, ଅର୍ଜୁନ କେମିତି କୃଷ୍ଣଙ୍କର ପୁଅ?